୩ କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। ଆୟ ତୁଳନାରେ 400% ଅଧିକ ସମ୍ପତ୍ତି ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କଠାରୁ ଠାବ ହୋଇଛି। Odisha Police Housing Corporation deputy manager Bidyut Ranjan ଭୋଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ତାଙ୍କ ନାଁରେ ମାମଲା ରୁଜୁ କରିଛି ବୋଲି କହିଛନ୍ତି ସମ୍ବଲପୁର ଦୁର୍ନୀତି ନିବାରଣ ଆରକ୍ଷୀ ଅଧୀକ୍ଷକ ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଦୀର୍ଘ ଦିନରୁ ଭୋଳଙ୍କ ବିରୋଧରେ ଆସିଥିବା ଦୁର୍ନୀତି ଅଭିଯୋଗକୁ ଭିତ୍ତି କରି ଭିଜିଲାନ୍ସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ କରାଯାଇ ତଦନ୍ତ କରାଯାଇଥିଲା। 5,18,000 ଟଙ୍କା ଧରି ସେ ଭୁବନେଶ୍ୱର ଯାଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ବାଟରେ ଅଟକାଇ ଯାଞ୍ଚ କରିଥିଲା। ନଗଦ ଟଙ୍କା ବାବଦରେ କୌଣସି ସନ୍ତୋଷଜନକ ଉତ୍ତର ସେ ଦେଇପାରିନଥିଲେ। ପରେ ସମ୍ବଲପୁର ଭିଜିଲାନ୍ସ କୋର୍ଟଙ୍କ ୱାରେଣ୍ଟ ବଳରେ ଭୁବନେଶ୍ୱର ରସୁଲଗଡ଼ ବାସଭବନ, ସମ୍ବଲପୁର ସାକ୍ଷୀପଡ଼ା ଭଡ଼ାଘର, ଅଫିସ ଏବଂ ଗଞ୍ଜାମ ଜିଲ୍ଲାରେ ଥିବା ପୈତୃକ ଘର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ତାଙ୍କର ବ୍ୟାଙ୍କ ଜମା, ଇନ୍ସ୍ୟୁରାନ୍ସ, ପୋଷ୍ଟାଲ ନିବେଶକୁ ମିଶାଇଲେ ପ୍ରାୟ ୩ କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଛି।
ନଗଦ ରାଶି ଆମେ ଉଦ୍ଧାର କରିଥିଲୁ, ଜବତ କରିଥିଲୁ। ସେଟାକୁ ମିଶାଇଲେ ଆମ ପାଖରେ ପ୍ରାୟ 48 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ନଗଦ ଜମା ତାଙ୍କ ପାଖରୁ, ଜମା ତ ନୁହେଁ, ସେଟା ନଗଦ ରାଶି ଉଦ୍ଧାର କରିଥିଲୁ, ଜବତ କରିଥିଲୁ। ଅନ୍ୟାନ୍ୟ ବିଷୟରେ ତାଙ୍କର ଜାଗା ବାଡ଼ି ଯେତିକି ତନଖି କରାଗଲା, ତାଙ୍କର ବହୁମୂଲ୍ୟ ପ୍ଲଟ୍ 29 ଗୋଟି ରହିଛି। ଭୁବନେଶ୍ୱରରେ ଫ୍ଲାଟ୍ ରହିଛି ତମାଣ୍ଡୋ ପାଖରେ କଳିଙ୍ଗ ବିହାରରେ, ବ୍ରହ୍ମପୁରରେ 3 ମହଲାର ଗୋଟେ କୋଠା, 2 ମହଲାର ଗୋଟେ କୋଠା ଏବଂ ସମୁଦାୟ ଆକଳନ କଲା ପରେ ବ୍ୟାଙ୍କରେ ତାଙ୍କର ପ୍ରାୟ 58 ଲକ୍ଷରୁ ଉର୍ଦ୍ଧ୍ୱ ତାଙ୍କର ଜମା ରହିଛି। ଇନ୍ସୁରାନ୍ସ ସେକ୍ଟରରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଜମା ରହିଛି। ପୋଷ୍ଟାଲରେ 1.5 ଲକ୍ଷ ପାଖାପାଖି ତାଙ୍କର ଜମା ରହିଛି। ତେଣୁ ଏମିତି ସବୁ ତାକୁ ଆକଳନ କଲା ପରେ ଆମେ ତାଙ୍କର ଯେଉଁ ପ୍ରପର୍ଟି ହେଉଛି, ସମୁଦାୟ ପ୍ରପର୍ଟି ୩ କୋଟିରୁ ଉର୍ଦ୍ଧ୍ୱ ତାଙ୍କର ଆସବାବପତ୍ର ଆମେ ଜବତ କରିଛୁ ଏବଂ ସମୁଦାୟ ଆକଳନ କଲେ ତାଙ୍କର ଇନକମ୍ ଆଉ ଏକ୍ସପେଣ୍ଡିଚର ଯାହା ହିସାବ ହେଉଛି, ସେଟା ପ୍ରାୟ 400%ରୁ ମଧ୍ୟ ଉପରକୁ ଯାଉଛି। ଏପର୍ଯ୍ୟନ୍ତ ଆମ ପାଖରେ ଯେତିକି ଇନଫର୍ମେସନ୍ ଅଛି। କେସ୍ ଆମେ ତାଙ୍କ ବିରୁଦ୍ଧରେ ରୁଜୁ କରିଥିଲୁ। ବିଦ୍ୟୁତ ରଞ୍ଜନ ଭୋଳଙ୍କ ନାଁରେ କେସ୍ ରୁଜୁ କରି ଗତକାଲି ଗିରଫ କରାଯାଇଥିଲା। ଆଜି ଆମେ ଚାଲାଣ କରୁଛୁ କୋର୍ଟକୁ।